Hello guys, Jay Jagannath. Welcome back to my YouTube channel Odia ଝିଅ ସୋନା। ତ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଦେବି ଗୋଟେ ରେସିପିର। ତ ଆଜି ମୁଁ ବନଉଛି ପନିର୍ ହାଇଦ୍ରାବାଦି। ତ ମୁଁ ୟୁଟ୍ୟୁବରୁ ଦେଖିକି ହିଁ ବନଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ବନଉଛି ପନିର୍ ହାଇଦ୍ରାବାଦି। ପ୍ରଥମ ମୁଁ ଏଇଠି ତେଲ ଗରମ କରିବା ପାଇଁ କଡ଼େଇରେ ତେଲ ଦେଇଦେଇଛି। ସେଥିରେ ଆଡ଼୍ କରିବି ପୋଦିନା ପତ୍ର, ଧନିଆ ପତ୍ର, ପିଆଜ, ଟମାଟୋ, କାଜୁ ସବୁକୁ ଭାଜିବି। ଦେନ୍ ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ଭାଜିବା ଆମେ। ଏଇଠି ମୁଁ ତେଲ ପକାଇ ଦେଇଛି, ପିଆଜ ପକାଇ ଦେଇଛି, ଟିକେ ଜିରା ବି ଆଡ଼୍ କରିଛି। ଦେନ୍ ଆକୁ ଭାଜୁଛି। ମୁଁ ୟୁଟ୍ୟୁବରୁ ଦେଖିକି ହିଁ ବନାଉଛି ସାଙ୍ଗମାନେ। ଏଇଠି କିଛି କଟା ଟମାଟୋ ବି ଆଡ଼୍ କଲି, ଦେନ୍ ଗୋଟା କାଜୁ ବି ଆଡ଼୍ କଲି, ଇଏ ପୋଦିନା ପତ୍ର, ଦେନ୍ କଟା ଧନିଆ ପତ୍ର। ୟାକୁ ସବୁକୁ ଆମେ ମିକ୍ସ କରିବା, ଦେନ୍ ଗ୍ରାଇଣ୍ଡିଙ୍ଗ କରିବା। ନୂଆ କି କରୁଛି ରେସିପିଟା, ଜଣା ନାହିଁ କେମିତି କ'ଣ ଲାଗିବ। ଫାର୍ଷ୍ଟ ଟାଇମ୍ କି ମୁଁ ରେସିପିଟା ବନାଉଛି, ମାନେ ପନିର୍ ହାଇଦ୍ରାବାଦି। ଜାଣିନି କ'ଣ କେମିତି ଲାଗିବ। ଦେଖିବା କରିସାରିଲା ପରେ କ'ଣ କେମିତି ଲାଗୁଛି। ଗରମ ବହୁତ ଜୋରସେ ହେଉଛି। ତ ମୁଁ ଏବେ ଯେହେତୁ ଏକଲା ଏକଲା ସବୁ କରୁଛି, ତ ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଦେନ୍ ଭିଡ଼ିଓଟି ଏଇଠି ଟିକେ ପଜ୍ କରୁଛି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆପଣମାନେ ଲାଇକ୍ କରୁନାହାନ୍ତି, ମୋର ମନ ବହୁତ ଦୁଃଖ ହେଉଛି। କମେଣ୍ଟ ବି ଦେଉନାହାନ୍ତି, ସବସ୍କ୍ରାଇବ୍ ତ ବିଲକୁଲ ବି ହେଉନି। ଇଚ୍ଛା ଥିଲେ ବି ଆଉ ଭିଡ଼ିଓ ଆଣିବାକୁ ଇଚ୍ଛା ହେଉନି। ବହୁତ କମ୍ ସବସ୍କ୍ରାଇବ୍ ହେଉଛନ୍ତି। ସବସ୍କ୍ରାଇବର୍ ମାନେ ବି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ବାସ୍ କିଛି ସେକେଣ୍ଡ ଲାଗିବ। ଗୋଟେ ସେକେଣ୍ଡରେ ଯାଇକି ବି ଆପଣ ସବସ୍କ୍ରାଇବ୍ କରିପାରିବେ। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି। ସମସ୍ତଙ୍କୁ ସପୋର୍ଟ କରିବେ, ମୋତେ କରିବେନି? ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ତ ଏବେ ଆମେ ସବୁ ମିକ୍ସ କରୁଛେ। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ିଦେବା। କିଛି ଟାଇମ୍ ରଖିଦେଉଛି, କାଳେ ଗରମଟା, ମୁଁ ତ ଜାଣିନି, କାଳେ ଗରମଟା ଗ୍ରାଇଣ୍ଡିଙ୍ଗ କଲେ କିଛି ହେବ କି କ'ଣ। ତ ମୁଁ କିଛି ଟାଇମ୍ ରଖିଦେବି ସେ ଥଣ୍ଡା ହେବା ପାଇଁ। ଆହା, ତ ଗ୍ରାଇଣ୍ଡିଙ୍ଗ ପରେ ମୁଁ ଦେଖେଇବି କେମିତି କ'ଣ ରେସିପିଟା ଆଜି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବି ବନାଉଛି ରେସିପିଟା। ମୁଁ କେବେ ନହେଲେ ୟାକୁ ଟ୍ରାଏ ବି କରିନି। ତ ଦେଖାଯାଉ କ'ଣ କେମିତି ଲାଗୁଛି ରେସିପି।
ଯଦି ଭଲ ହୁଏ କି ଭଲ ଲାଗିଲା, ଆପଣମାନେ ବି ଥରେ ଟ୍ରାଏ କରିବେ, ଖାଇବେ, ମୋତେ ଜଣେଇବେ କମେଣ୍ଟରେ କି କେମିତି ଲାଗିଲା ଆପଣଙ୍କର ହାଇଦ୍ରାବାଦି ଚିକେନ୍, ମୋ ଏ ସରି, ହାଇଦ୍ରାବାଦି ପନିର, କ'ଣ ବି କହିଯାଉଛି, ହାଇଦ୍ରାବାଦି ପନିର। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବେ। ବହୁତ ଗରମ। ଆହା, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବି ମୋର ବାହାରକୁ ପଡ଼ିବାଟା ସୁନିଶ୍ଚିତ। ବହୁତ ଗରମ ଅଛି ପୁରା। ଯେତେବେଳେ ଯାହା କରେ, ମୋର କାନ୍ଥ, ଗ୍ରାଇଣ୍ଡର ସବୁବେଳେ ହିଁ ପଡ଼ିବାଟା କମ୍ପଲସରି। ଏସବୁ ଜିନିଷ ମୋତେ କାମରେ ଦୁଇ କାମ ହେବା ପାଇଁ ବହୁତ ଟାଇମ୍ ବି ଲାଗେନି। ଏବେ ପନିରକୁ ମୁଁ ପିସ୍ ପିସ୍ କରି କାଟିଦେବି। ଦେନ୍ ୟାକୁ ଟିକେ ତେଲରେ ଫ୍ରାଏ କରିଦେବି। ବେଶୀ ତ ନୁହଁ, ଅଳ୍ପିକିଆ ଫ୍ରାଏ ହେବ। ଏବେ କାଟିଦେବି ପନିରକୁ। ଗରମ ବହୁତ ହେଉଛି ଗାଇସ୍। ଆପଣଙ୍କ ଆଡ଼େ କେତେ ଗରମ, କ'ଣ କେମିତି? ମୁଁ ପନିରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେନ୍ ଗ୍ୟାସ୍ ଲଗେଇକି ଆମେ ପନିରକୁ ଟିକେ ଫ୍ରାଏ କରିବା। ପନିରକୁ ଏବେ ଟିକେ ଆମେ ଫ୍ରାଏ କରିବା। କିଛି ତେଲ ଟିକେ ଦେଇଦେଉଛି ମୁଁ ଏବେ। ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଲେ ଆମେ ପନିରକୁ ପକେଇଦେବା। ମୋତେ ଯେହେତୁ ଆଳୁ ବହୁତ ପସନ୍ଦ, ତ ମୁଁ ପନିରରେ ଆଳୁ ପକେଇଛି। ଆପଣମାନେ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ, ନହେଲେ ଆଡ଼୍ ବି କରିପାରିବେ। ଯେହେତୁ ମୋତେ ପସନ୍ଦ, ତ ମୁଁ ଯାହା ବି କରେ ଆଳୁ ହିଁ ପକାଏ। ଆଳୁ ବି ମୋତେ ବହୁତ ଭଲ ଲାଗେ।
ଆଡ଼୍ କରିବେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ସେ ମସଲାରେ ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋତେ ଦହି ପସନ୍ଦ ନୁହେଁ କି ମୋ ପାଖରେ ବି ଦହି ଆଭେଲେବୁଲ୍ ନାହିଁ, ତ ଆପଣମାନେ ଦହି ଆଡ଼୍ କରିପାରିବେ। ମୁଁ ଏଠି ଦହି ଆଡ଼୍ କରିନି, କିନ୍ତୁ ଆଡ଼୍ କରିବି, ଦେଖେଇବି ଆପଣଙ୍କୁ ଆଗକୁ। ମୁଁ ଏବେ କିଛି ଗୋଟା ମସଲା ଆଣିବି। ଏବେ ଆମେ ମସଲା ପାଇଁ ଦେବା କିଛି ତେଲ। ମୁଁ ତେଲ ବହୁତ ହିଁ କମ୍ ନେଉଛି ସବୁଥିପାଇଁ, ଆପଣ ବି କମ୍ କମ୍ ତେଲ ୟୁଜ୍ କରିବେ। ତେଲରେ ଏବେ ମୁଁ ଅଳ୍ପ କିଛି ଜିରା ଦେବି। ଦେନ୍ ସେଥିରେ ମୁଁ ଦେଉଛି ତେଜପତ୍ର ଆଉ ଶୁଖିଲା ଲଙ୍କା। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗରେ ପିଆଜ ଆଡ଼୍ କରିଥିଲି, ତ ମୁଁ ଏବେ ମସଲାରେ ପିଆଜ ଆଡ଼୍ କରୁନି। ସେଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଚିକେନ୍ ମସଲା, ଦେନ୍ ପନିର ମସଲା, ପନିର ପାଇଁ ମସଲା, ଆଉ ଇଏ ହେଲା କ'ଣ, ଏଇଟା ଗୋଟେ ହେଲା ଖଡ଼ଗପୁରୀ ମସଲା। ତାକୁ ମୁଁ ସବୁ ଆଡ଼୍ କରିକି ପକାଉଛି। ଏବେ ସବୁ ମସଲା ଆଡ଼୍ କଲି। ସେଥିରେ ଦେବି ସ୍ୱାଦ ଅନୁସାରେ ଲୁଣ, ଦେନ୍ ହଳଦୀ, ମୋର ଲଙ୍କା ଗୁଣ୍ଡ ସରିଯାଇଛି। ଦେନ୍ ଯେଉଁ ମସଲା ବଟା ହେଇଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଥିଲା ମୁଁ ତାକୁ ଏବେ ପକାଉଛି। ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଆରେ ସବୁ ଜିନିଷ ରାନ୍ଧିବେ ପୋଛି ପାଛିକି ଆଡ଼୍ କରିବା। ତେଣୁକରି ମୁଁ ସବୁକୁ ପୋଛି ପାଛିକି ପକେଇ ଦେଉଛି। ମୁଁ ସେ ମସଲାକୁ ଆଡ଼୍ କରୁଛି। ରହିଗଲା।
ଦହିର ଅଭାବ, ତ ମୁଁ ଏଇଟା ଦେଖିଥିଲି କି ସେ ଅମୁଲ ପାଣି କରିକି ପକାଇ ଦେଉଥିଲେ, ତ ମୁଁ ବି ଟିକେ ଅମୁଲ ପାଣି କରିକି ପକାଇଦେଲି। କି ଗରମ! ଗରମରେ ରୋଷେଇ କରିକି ଖାଇବାକୁ ଇଚ୍ଛା ହିଁ ନାହିଁ, କିନ୍ତୁ ମର ହଜ ରୋଷେଇ କରିକି ଖାଅ। ଏବେ ମସଲାଟି କଷିଗଲା ପରେ ଆମେ ସେଥିରେ ପନିର ଆଡ଼୍ କରିବା, ଆଳୁ ଆଡ଼୍ କରିବା, ଦେନ୍ ତାକୁ ଧନିଆ ପତ୍ର ଟିକେ ଆଡ଼୍ କରିବା, ଦେନ୍ ଆମେ ତରକାରୀକୁ କାଢ଼ିବା। ତରକାରୀ ନୁହଁ, କ'ଣ, ପନିର ହାଇଦ୍ରାବାଦୀକୁ ଓହ୍ଲେଇବା। ଦେନ୍ ଖାଇସାରିଲା ପରେ ମୁଁ ଜାଣିବି କେମିତି ହେଇଛି, କ'ଣ ହେଇଛି। ମୋ ଫୋନ୍ ଚାର୍ଜ ନାହିଁ, ପୁରା ଚାର୍ଜ ସରିବା ଅବସ୍ଥାରେ, ତ ମୁଁ ଏବେ ଫୋନ୍କୁ ଚାର୍ଜ ବସେଇ ଦେବି। ମୁଁ ଜାଣିନି ଆଜି କ'ଣ ଲାଗିବ କ'ଣ ନାହିଁ, ସବୁ କିଛି ଆଡ଼୍ କରିଛି, କିନ୍ତୁ ଟେଷ୍ଟ ହେବ କି ନାହିଁ ଜାଣିନି, ବଟ୍ ଯାହା ହେଇଛି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଖାଇବା, ଦେଖିବା, ଆମେ ଖାଇବା। ସମସ୍ତେ ଭିଡ଼ିଓ ବନାନ୍ତି, ଭଲ ନ ହେଇଥିଲେ ବି ୱାଓ କୁହନ୍ତି। ମୋର ଭଲ ନ ହେଇଥିଲେ ବି ମୁଁ କହିବି ନା ଖରାପ ହେଇଛି। ନହେଲେ ଆପଣମାନେ କରିବେ, ମୋତେ ଗାଳି ଦେବେ, ହେ ଫାଲତୁ ଲାଗୁଥିଲା, ତୁ କଲୁ, ଏମିତି କଲୁ। ଆମେ କିଛି ନାହିଁ, ଆପଣ ବି ଯାହା ରିସିଭ୍ କରିବେ ମୋତେ ବି କହିବେ, ମୁଁ ବି ସେଇଭଳିଆ ଟ୍ରାଏ କରିବି। କିନ୍ତୁ ଆଜି ଦେଖିବା କେମିତି ଲାଗୁଛି। ମସଲା ଠିକ୍ ଠାକ୍। ଧନିଆ ପତ୍ର କିଛି ଆଡ଼୍ କରିବା, ପନିରକୁ ଆଡ଼୍ କରିବା। गाइस, गर्मी हो रही है। ଏବେ ମୁଁ ସେ ଗ୍ରେଭିରେ ଦେଇଦେବି ପନିର ଆଉ ଆଳୁ। ଆଳୁଟା ଯେହେତୁ ମୁଁ ଅଳ୍ପ ଭାଜିଥିଲି, ତ ମୁଁ ନିହାତି ଆଳୁକୁ ଟିକେ ସମୟ ଘୋଡ଼େଇବି ସେ ସିଝିବା ପାଇଁ। ଆଳୁ ସିଝିବା ଭିତରେ ଆମେ ଆଉ ବାକି ସବୁ କାମ କରିଦେବା। ତ ମୁଁ ଏଇଠି ଭିଡ଼ିଓଟି ଅଫ୍ କରୁଛି। ଆପଣମାନେ ସିଓର ମୋତେ ଜଣେଇବେ କେମିତି ମୋ ଭିଡ଼ିଓଟି ଆଜି ଲାଗିଲା। ଜୟ ଜଗନ୍ନାଥ। ରହିଲି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।